ରୋ-କୋଙ୍କ ସ୍ଥାନରେ କିଏ, ଅର୍ଥାତ୍ ରୋ-କୋଙ୍କ ପରେ କିଏ, ଏ ଚର୍ଚ୍ଚା ଏବେଠାରୁ ଆରମ୍ଭ ହେଲାଣି। କାରଣ ଯେଉଁଭଳି ଢଙ୍ଗରେ ଭାରତୀୟ କ୍ରିକେଟରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ପ୍ରଦର୍ଶନ ଏବଂ ଯେଉଁ ଢଙ୍ଗରେ ସେମାନଙ୍କୁ ଭାରତୀୟ କ୍ରିକେଟ ଦଳରେ ଯେମିତି ଆମେ ଟେଷ୍ଟ ଫର୍ମାଟ୍ରେ ଦେଖିଥିଲେ, ଟି20 ଫର୍ମାଟ୍ରେ ସେମାନେ ଅବସର ନେବା ପରେ ଏବେ ଦିନିକିଆ କେବଳ କ୍ରିକେଟ ବାକି ରହିଛି ସେମାନଙ୍କଠାରେ। ଏବଂ ଯେତେବେଳେ ରୋହିତ ଶର୍ମାଙ୍କ ଜାଗାରେ ଶୁଭମନ ଗିଲ୍କୁ ନେତୃତ୍ୱର ଦାୟିତ୍ୱ ଦିଆଯାଉଛି, ସେତେବେଳେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, ଯଦି ଏମାନଙ୍କର ଅନୁପସ୍ଥିତିରେ ଟିମ୍ ଇଣ୍ଡିଆକୁ ଆଗକୁ ବଢ଼ାଯାଏ ବା ଟିମ୍ ଇଣ୍ଡିଆକୁ କେବେ ଚିନ୍ତା କରାଯାଏ, ତାହେଲେ ରୋ-କୋଙ୍କ ପରେ କିଏ ବା ରୋ-କୋଙ୍କ ସ୍ଥାନରେ କିଏ? ଭାରତରେ ଆପଣ ଜାଣିଛନ୍ତି ଯେ କ୍ରିକେଟ କୌଣସି ଇମୋସନ୍ ଠାରୁ କେବେ ବି କମ୍ ନୁହେଁ। ଇଏ ଇମୋସନ୍ ଜିତିବା ବା ହାରିବା ପାଇଁ କେବେ ନଥାଏ ଭାରତରେ। ଇମୋସନ୍ ହେଉଛି ଖେଳାଳିଙ୍କ ପାଇଁ। ଯେତେବେଳେ ସଚିନ ତେନ୍ଦୁଲକର ଖେଳୁଥିଲେ, ସେତେବେଳେ ତାଙ୍କ ବିନା କ୍ରିକେଟ ଯେମିତି ଆମକୁ ଅସମ୍ପୂର୍ଣ୍ଣ ଲାଗୁଥିଲା। ସଚିନ ଅବସର ନେଇଗଲା ପରେ ଫ୍ୟାନ୍ସ ଆଉ ଆମେମାନେ ଭାବୁଥିଲେ ଯେ କ୍ରିକେଟ ଆଉ ଦେଖିବା ନାହିଁ, ଏକ ପ୍ରକାର ଆମେ ମନସ୍ଥ ବି କରିଦେଇଥିଲେ। କିନ୍ତୁ ସଚିନ ଯେତେବେଳେ ଅବସର ନେଉଥିଲେ ବା ତାପରେ ରୋହିତ ଏବଂ ବିରାଟଙ୍କ ଯୁଗ ଆସିଲା, ପାଖାପାଖି 2 ଦଶନ୍ଧି ମାନେ 20 ବର୍ଷରୁ ଅଧିକ ସମୟ, ଭାବନ୍ତୁ ଆପଣ କେତେ ଲମ୍ବା କ୍ୟାରିୟର ସେମାନଙ୍କର। ୟା ପରେ ଭାରତୀୟ କ୍ରିକେଟରେ ଏକ ବ୍ରାଣ୍ଡ ଭାବରେ ସେମାନେ ପରିଚିତ ହେଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏବେ ବି ଦୁହେଁ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଫ୍ୟାନ୍ଙ୍କ କ୍ରେଜ୍ କାହିଁକି କେତେ ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି। ଦୁହିଁଙ୍କ ଉପସ୍ଥିତି ଭାରତୀୟ କ୍ରିକେଟରେ ସଚିନ ଆଉ ତାଙ୍କ ସହିତ ଖେଳୁଥିବା ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲିଙ୍କ ଭଳି ଖେଳାଳିଙ୍କ ସ୍ଥାନ କିଛି ମାତ୍ରାରେ ତ ପୂରଣ ହୋଇଛି, ଏକଥାକୁ ଆମେ ସ୍ୱୀକାର ବି କରୁଛୁ। କିନ୍ତୁ ସବୁ କ୍ରିକେଟରଙ୍କ କ୍ୟାରିୟରରେ ଦିନେ ନା ଦିନେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ଏବେ ରୋ-କୋଙ୍କ କ୍ରିକେଟ ସମୟ ସରି ସରି ଆସୁଛି ବୋଲି ଚର୍ଚ୍ଚା ହେଉଛି। ଆଗକୁ ଏଇ ଦୁଇ ଖେଳାଳିଙ୍କ ସ୍ଥାନ କିଏ ନେବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଏବେଠାରୁ ହିଁ ଚର୍ଚ୍ଚା ଆଲୋଚନା। ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ଭାରତୀୟ କ୍ରିକେଟରେ ଯୁବ ପ୍ରତିଭାଙ୍କର ଅଭାବ ତ ନାହିଁ, କିନ୍ତୁ ରୋହିତ ଏବଂ ବିରାଟଙ୍କ ଭଳି ଲିଜେଣ୍ଡସଙ୍କ ସ୍ଥାନ ନେବା ନିଶ୍ଚିତ ଭାବରେ ବଡ଼ ଆହ୍ୱାନ ଭରା, ଯାହାକୁ ଆମେ ବଡ଼ ଚ୍ୟାଲେଞ୍ଜିଂ ବୋଲି ବି କହୁଛେ। ତ ରୋ-କୋଙ୍କ ପରେ କିଏ, ଅର୍ଥାତ୍ ସେମାନଙ୍କ ସ୍ଥାନ କିଏ ନେବ? ଯେମିତି ଆମେ ଆପଣଙ୍କୁ କହୁଥିଲୁ କିଛି ସମୟ ପୂର୍ବରୁ ଯେ ନିଶ୍ଚିତ ଭାବରେ ସମସ୍ତଙ୍କ ସ୍ଥାନ ପୂରଣ ହେବ, ଏକଥାକୁ ଆମେ ଭଲ ଭାବରେ ଜାଣିଛେ। ଦେଢ଼ ଦଶନ୍ଧି ଧରି ଭାରତୀୟ କ୍ରିକେଟର ମୁଖ୍ୟ ମେରୁଦଣ୍ଡ ମାନେ ରୋହିତକୁ ଏବେ 38 ଏବଂ କୋହଲିଙ୍କୁ 36 ବର୍ଷ ବୟସ। ତେଣୁ ଧୀରେ ଧୀରେ କ୍ରିକେଟରେ ତାଙ୍କ କ୍ୟାରିୟର ବି ସରୁଛି। 2027 ବିଶ୍ୱକପ୍ ବେଳକୁ ରୋହିତ ଶର୍ମା 40 ବର୍ଷ ହୋଇଯାଇଥିବେ ଆଉ ବିରାଟ 38 ବର୍ଷ ହୋଇଯାଇଥିବେ। ଓପନର ଭାବେ ଅପ୍ରତିଦ୍ୱନ୍ଦ୍ୱୀ ରୋହିତ ଶର୍ମା ଆପଣ ଦେଖିଛନ୍ତି ଏବଂ 273 ଦିନିକିଆ କେତେ ଲମ୍ବା ସମୟର ଅଭିଜ୍ଞତା ବା ଅନୁଭୂତି, 11,168 ରନ୍। ଦିନିକିଆରେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ସ୍କୋରର ବିରାଟ କୋହଲି। କୋହଲି 302 ମ୍ୟାଚ୍ ଖେଳିଛନ୍ତି, 14,181 ରନ୍। ଅବଶ୍ୟ ଏବେ ବି ଫିଟନେସ୍ ତାଙ୍କ ପାଖରେ ଅଛି। ତୃତୀୟ ସ୍ଥାନରେ ବିରାଟ କୋହଲିଙ୍କ ନାଁରେ ବିଶ୍ୱ ରେକର୍ଡ ବି ରହିଛି ଏବଂ କେବଳ ତୃତୀୟ ସ୍ଥାନରେ 235 ମ୍ୟାଚ୍ ଖେଳି 12,060 ରନ୍ କରିଛନ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ରେକର୍ଡ କେତେ ଲମ୍ବା ବା ରେକର୍ଡ କେତେ ବଡ଼। ଶେଷ ଥର ପାଇଁ ରୋହିତ କୋହଲି ଚାମ୍ପିୟନ୍ସ ଟ୍ରଫି ଖେଳିଥିଲେ। ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ସେମାନେ ସ୍ଥାନ ପାଇଛନ୍ତି ଏବଂ ଟେଷ୍ଟ ଓ ଟି20 କ୍ରିକେଟରୁ ଅବସର ନେଇସାରିଛନ୍ତି ଏ ଦୁଇ ଲିଜେଣ୍ଡସ୍। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ପ୍ରଣୟ ସ୍ୱାଇଁ, କ୍ରିକେଟ ସମୀକ୍ଷକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲାଣି, ଆମେ ଦିନିକିଆରେ ଦେଖୁଥିଲେ ଯେ ଏବେ ନେତୃତ୍ୱ ବି ଛଡ଼ାଇ ନିଆଗଲା, ୟା ପରେ କ'ଣ ଲାଗୁଛି ଆପଣଙ୍କୁ ଯେ କେତେବେଳେ ବି ଏମିତି ଏକ ପରିସ୍ଥିତି ଆସେ ଯେତେବେଳେ ରୋହିତ ଆଉ ବିରାଟ କୋହଲିଙ୍କୁ ମଧ୍ୟ ଆମେ ଦିନିକିଆର ନ ଦେଖିପାରେ? ଅଷ୍ଟ୍ରେଲିଆ ସିରିଜ୍ ପରେ ବି ଏମିତି ଏକ ଅଚାନକ ଘୋଷଣା ସେମାନେ କରିଦେଇପାରନ୍ତି।
ଏକ୍ଜାକ୍ଟଲି ଭବାନୀ, ଆପଣ ଯୋଉ ଆନାଲିସିସ୍ ବର୍ତ୍ତମାନ କଲେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଇକି, ସବୁ ଜେନେରେସନରେ ଏମିତି ଗୋଟେ ଭଏଡ ଆଉ ଗ୍ୟାପ୍ କ୍ରିଏଟ୍ ହେଇଛି। ଏତେ ବଡ ବଡ ପ୍ଲେୟାର ଆମର ଥିଲେ, ସେମାନେ ଯେତେବେଳେ ଅବସର ନେଇଛନ୍ତି ଗୋଟେ ବିରାଟ ବଡ ବଡ ଗ୍ୟାପ୍ ତିଆରି ହେଇଛି। ଗାଭାସ୍କରଙ୍କ ଟାଇମରେ, କପିଲ ଦେବଙ୍କ ଟାଇମରେ ହେଇଥିଲା, ତାପରେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ ତାଙ୍କ ଜେନେରେସନରେ ହେଲା। ବର୍ତ୍ତମାନ ଏଇଟା ଇନେଭିଟେବଲ ଜିନିଷ। କେହି ପରମାନେଣ୍ଟଲି ସବୁଦିନ ପାଇଁ, ଗୋଟେ ସ୍ପୋର୍ଟସ ମ୍ୟାନର କ୍ୟାରିୟର ବହୁତ ସର୍ଟ, ଅତି ବହୁତ ଭଲ ଖେଳିଲେ 10ରୁ 15 ବର୍ଷ ମ୍ୟାକ୍ସିମମ୍। ତେଣୁ ଆମର ଯୋଉ ଅଭ୍ୟାସ ହେଇଯାଇଛି ଲାଷ୍ଟ 10 ବର୍ଷ ହେଲା, ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କର ଦମଦାର ପ୍ରଦର୍ଶନରେ ଆମେ ଆମର କ୍ରିକେଟ ଟିମର ପ୍ରଦର୍ଶନ ଦେଖି ଆସିଛୁ। ତେଣୁ ସେଇଟାକୁ ଆମେ ବର୍ତ୍ତମାନ ଇମାଜିନ କରିପାରିବାନି ତାଙ୍କ ବିନା କ୍ରିକେଟ ମ୍ୟାଚକୁ। ବଟ୍ ୟେସ୍, ସେମାନେ ଟେଷ୍ଟ ଆଉ ଟି20ରୁ ଅଲରେଡି ଅବସର ନେଇସାରିଲେଣି। ଆମକୁ ବାଇ ଆଣ୍ଡ ଲାର୍ଜ ତାଙ୍କର ରିପ୍ଲେସମେଣ୍ଟ ମିଳିସାରିଛି। କୋଉଥିରେ? ଓଡିଆ, ସରି, ଟେଷ୍ଟରେ ଆଉ ଟି20ରେ। ୱାନ୍ ଡେ ଇଣ୍ଟରନ୍ୟାସନାଲ ଯୋଉଥିରେ ଏମାନେ ଏଇ ଦୁଇ ଜଣ ଇଭେନ୍ ମୋର ଇନେଭିଟେବଲ, ତାଙ୍କ ପ୍ରଦର୍ଶନ, ତାଙ୍କର ଷ୍ଟାଟିଷ୍ଟିକ୍ସ ଆପଣ ଦେଖାଉଛନ୍ତି, ସେଇଟା ଜଷ୍ଟିଫାଇ କରୁଛି। ତେଣୁ ଗୋଟେ ସ୍ମୁଥ ଟ୍ରାନଜିସନ ହବ, ଯୋଉଥିପାଇଁକା ସେମାନେ ଏବେ ଟିମରେ ଅଛନ୍ତି ଅଷ୍ଟ୍ରେଲିଆ ଟୁର ପାଇଁକା।
2027 World Cup ବହୁତ ଦୂରରେ, ଆମେ ସେ ପର୍ଯ୍ୟନ୍ତ ଭାବିପାରିବାନି, କାରଣ ଆପଣ ଏଇ କିଛି ସମୟ ପୂର୍ବରୁ କହିଲେ ରୋହିତ ଶର୍ମା 40 ହେଇଯାଇଥିବେ, ବିରାଟ କୋହଲି 38 ହେଇଯାଇଥିବେ। ହାଇଏଷ୍ଟ ଲେଭେଲରେ ଫିଟନେସ୍ ଆଉ ଏଜ୍ ଗୋଟେ ବହୁତ ବଡ ଫ୍ୟାକ୍ଟର, ଆମେ ତାକୁ ଡିନାଇ କରିପାରିବା ନାହିଁ। ତେଣୁ ୟଙ୍ଗ ବ୍ଲଡ୍ସ ଟିମ୍ରେ ଦରକାର, ଯୋଉମାନେ ପ୍ରଦର୍ଶନ ବି କରିବେ, ପ୍ଲସ୍ ଅନ୍ୟମାନଙ୍କୁ ଇନ୍ସପାୟାର ବି କରିବେ।
ଆପଣଙ୍କୁ ଲାଗୁଛି ଯେ ଯେମିତି ରୋହିତ ଶର୍ମା, ବିରାଟ କୋହଲି ଏମାନେ ମ୍ୟାଚ୍ ଫିନିସର, ଚାପକୁ ହ୍ୟାଣ୍ଡେଲ କରିପାରନ୍ତି ବା ପ୍ରେସରକୁ ହ୍ୟାଣ୍ଡେଲ କରିପାରନ୍ତି, ସେମିତି ନୂଆ ପିଢ଼ିର କୌଣସି ଖେଳାଳିଙ୍କ ପାଖରେ ସେ ସମ୍ଭାବନାଟି ଆପଣ ତତ୍କ୍ଷଣାତ୍ ଦେଖିପାରୁଛନ୍ତି କି?
କିଛି ଆଭାସ ତ ମିଳିଛି, କାରଣ ଆପଣ ଦେଖନ୍ତୁ, ଶୁଭମନ ଗିଲ୍ ଆଉ ଏମାନେ କଣ ଯଶସ୍ୱୀ ଜୟସ୍ୱାଲ ମାନେ 25+ ଟେଷ୍ଟ ମ୍ୟାଚ୍ ଏମାନଙ୍କ ସହିତ ଖେଳି ସାରିଥିଲେ। ତେଣୁ ସେମାନେ ବହୁତ ଗୁଡେ ଜିନିଷ, ମ୍ୟାଚ୍ ସିଚୁଏସନ, ଷ୍ଟ୍ରାଟେଜି ଏମାନଙ୍କଠୁ ଶିଖି ସାରିବେଣି। ମୁଁ ତା ପାଇଁକା ଯଥାର୍ଥ ଆସ୍ୟୁର୍ଡ। ୱାନ୍ ଡେ ଇଣ୍ଟରନ୍ୟାସନାଲରେ ମୁଁ ଟିକେ ପେସିମିଷ୍ଟିକ ତ ହେବିନି, ବଟ୍ ମୁଁ ଟିକେ ଦୁଃଖିତ, କାରଣ ଶ୍ରେୟସ ଆୟର ଭଳିକା ଜଣେ ପ୍ଲେୟର, ଯାହାଙ୍କର ପ୍ରଦର୍ଶନ ବହୁତ ଭଲ ଓଡିଆଇରେ, ସିଏ ଏପର୍ଯ୍ୟନ୍ତ ଗୋଟେ ରେଗୁଲାର ଫିଚର ହେଇପାରି ନାହାନ୍ତି ୱାନ୍ ଡେ ଇଣ୍ଟରନ୍ୟାସନାଲରେ।
ଏମାନେ ଗଲା ପରେ ଆଉ କିଛି ନୂଆ ଖେଳାଳିଙ୍କ ପାଇଁ ବାଟ ବି ଖୋଲିପାରେ ଆପଣଙ୍କୁ ଲାଗୁଛି ଏବଂ ସେମାନେ ହିଁ ଏମାନଙ୍କର ପରଫେକ୍ଟ ରିପ୍ଲେସମେଣ୍ଟ, ଏ କଥାକୁ ଆମେ ବର୍ତ୍ତମାନଠୁ ଭାବିପାରିବା କି?
ମୁଁ ତ ହୋପ୍ କରୁଥିଲି ଏଇ ଦି ଜଣ ଗଲା ପରେ କେଏଲ ରାହୁଲ ଆଉ ଶ୍ରେୟସ ଆୟର ତାଙ୍କର ସ୍ଥାନ ନେଇଥାନ୍ତେ, ଯୋଉଟା କି ମତେ ଦେଖାଯାଉନି। ଟି20ରେ ଡେଫିନେଟଲି ହେଇଯାଇଛି, କାରଣ ଆମର ଟି20 ଗୋଟେ ୟଙ୍ଗ କ୍ରିକେଟର୍ସଙ୍କର ଗେମ୍। ତେଣୁ ଆପଣ ବୋଧେ ଭାବି ପାରିବେ ଯେ ଗିଲ୍ ଆଉ ଅଭିଷେକ ଶର୍ମା।
ପ୍ରଣୟ ସ୍ୱାଇଁ, ଏଇ କନଫିଡେନ୍ସଟି ବୋଧହୁଏ ଆପଣଙ୍କର ଏସିଆ କପ୍ ଚାମ୍ପିୟନ ହେବା ପରେ ବଢିଯାଇଛି।
ନାଇଁ, ତାଙ୍କର ପୁରା ଏପର୍ଯ୍ୟନ୍ତ ଷ୍ଟାଟିଷ୍ଟିକ୍ସ ଦେଖୁନାହାନ୍ତି।
ହଁ ହଁ
ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟରେ ବର୍ତ୍ତମାନ ମେନ୍ ଷ୍ଟେ।
କିନ୍ତୁ କେତେବେଳେ କେତେବେଳେ ମିଡିଲ ଅର୍ଡର ଯଦି କୋଲାପ୍ସ କରୁଛି, ତାହେଲେ ଆପଣ ଅନୁଭବ କରୁନାହାନ୍ତି ଯେ ବିରାଟ କୋହଲି ଯଦି ଥାନ୍ତେ ତାହେଲେ ଏଇ ସିଚୁଏସନ୍ ହେଇନଥାନ୍ତା, ଯେମିତି ଆମେ ଫାଇନାଲରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବେଳେବେଳେ ଭାବୁଥିଲେ, ରୋହିତଙ୍କ କଥା ମନେ ପକାଉଥିଲେ ଆମେ?
ନିଶ୍ଚୟ, ସେ ଏତେ ଜଲ୍ଦି ସେ ଶୂନ୍ୟ ସ୍ଥାନ ପୂରଣ ହବ ନାହିଁ। ଆମକୁ କନଫିଡେନ୍ସ କିଏ ଦବ? ଏଇଭଳିଆ ପ୍ଲେୟାର ମାନେ ତାଙ୍କର ପ୍ରଦର୍ଶନ କନସିଷ୍ଟେଣ୍ଟଲି କଲେ ଆମକୁ କନଫିଡେନ୍ସ ମିଳିବ। ସେଇ କନଫିଡେନ୍ସ ଆମେ ହରେଇ ଦଉଥିଲେ ଯେତେବେଳେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ, ଭିଭିଏସ୍ ଲକ୍ଷ୍ମଣ, ସୌରଭ ଗାଙ୍ଗୁଲି, ସେ ଗୋଟେ ଜେନେରେସନ ଗଲେ।
ନାଇଁ, କ୍ରିକେଟରୁ ଆପଣ ଅତି ପାଖରୁ ଦେଖୁଛନ୍ତି କ୍ରିକେଟକୁ। ବିରାଟ ଆଉ ରୋହିତ ଅଛନ୍ତି ତ ଚାପ କମ୍, ଅପେକ୍ଷାକୃତ ଟେନସନ୍ କମ୍। ଏ ସ୍ଥିତିକୁ ତ ଆପଣ ଦେଖୁଥିଲେ ନା ଭାରତୀୟ କ୍ରିକେଟରେ?
ନିହାତି। ତେଣୁ ସେଇଥିପାଇଁ କହୁଛି, ଏମାନଙ୍କର କନସିଷ୍ଟେଣ୍ଟ ପ୍ରଦର୍ଶନ ହେଲେ ପୁଣି ଆମକୁ ସେଇ କନଫିଡେନ୍ସ ପୁଣି ବ୍ୟାକ୍ ମିଳିବ। ଆମେ ପୁଣି ଶୁଭମନ ଗିଲ୍ ଭିତରେ ରୋହିତ ଶର୍ମାକୁ ଦେଖିବା ବା ବିରାଟ କୋହଲିକୁ ଦେଖିବା, ଯଶସ୍ୱୀ ଜୟସ୍ୱାଲଙ୍କ ଭିତରେ ୟାଙ୍କ ଭିତରୁ କାହାକୁ ଦେଖିବା। ସେମାନଙ୍କୁ ଏଷ୍ଟାବ୍ଲିଶ ଏଯାଏଁ ହେଇନାହାନ୍ତି, ବଟ୍ ଆଉ କିଛି ଦିନ ପରେ ସେଇ କନଫିଡେନ୍ସ ଆମ ନେକ୍ସଟ ଜେନେରେସନ ଫଲୋଅର ମାନଙ୍କୁ ଏଇ ପ୍ଲେୟାର ମାନେ ଦେବେ।
ଓକେ, ତ ଆଗାମୀ 2-3 ବର୍ଷ ପାଇଁ ଟିମ୍ ଇଣ୍ଡିଆ ଏମାନଙ୍କ ଅନୁପସ୍ଥିତିରେ ଯଦି ଖେଳୁଛି, ତାହେଲେ କେମିତି ପ୍ରଦର୍ଶନ ରହିବ ଏବଂ ଯେଉଁ ଚାପ, ଯେଉଁ କନସିଷ୍ଟାନ୍ସି ଏମାନଙ୍କ ପାଖରେ ଥିଲା, ସେଇ କନସିଷ୍ଟାନ୍ସି ଏମାନଙ୍କ ପାଖରେ ରହିବ କି, ଯେଉଁମାନେ ଏମାନଙ୍କୁ ରିପ୍ଲେସ୍ କରିବେ ବୋଲି ଆମେ ଚିନ୍ତା କରୁଛେ?